ଯାହା କହିଥିଲେ ମୋଦି କରି ଦେଖାଇଲେ। ଯୁଦ୍ଧ ଭୂଇଁରୁ ଭାରତରେ ପହଞ୍ଚିଲା ତେଲ ଜାହାଜ। ମୋଦିଙ୍କର ଗୋଟିଏ ଫୋନରେ ମୁମ୍ବାଇ ବନ୍ଦରରେ ଲାଗିଲା ତେଲ ଜାହାଜ। ଆଉ ରହିବନି ତେଲ ସଙ୍କଟ, ଚୁଟକିରେ ମୋଦି କରିଦେଲେ ଦୂର। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ବନ୍ଦରରେ ପହଞ୍ଚି ଯାଇଛି ଭାରତର ତେଲ ଜାହାଜ। ସେପଟେ ହର୍ମୁଜ ପ୍ରଣାଳୀ ପାର ହୋଇ ମୁମ୍ବାଇ ପହଞ୍ଚିଛି ପ୍ରଥମ ତେଲ ଟ୍ୟାଙ୍କର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଜଣେ ଭାରତୀୟଙ୍କ ନେତୃତ୍ୱରେ ଲାଇବେରିଆର ପତାକା ଥିବା ଏକ ଅଶୋଧିତ ତୈଳ ଟ୍ୟାଙ୍କର ରଣନୀତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ଅତିକ୍ରମ କରି ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାରି ରହିଛି ଯୁଦ୍ଧ। ବର୍ତ୍ତମାନ ଜଳୁଛି ମଧ୍ୟପ୍ରାଚ୍ୟ। ସେପଟେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଥମିବାର ନାଁ ଧରୁନି। ହେଲେ ଏହାର ପ୍ରଭାବ ଆମ ଓଡ଼ିଶାରେ ବହୁତ ଦେଖାଦେଲାଣି। ରୋଷେଇ ଘରେ ପଡ଼ିଛି ପ୍ରଭାବ। ରୋଷେଇ ଘରେ ଗ୍ୟାସ୍ ମିଳୁନଥିବା ବେଳେ ବର୍ତ୍ତମାନ ଚିନ୍ତାରେ ଥିଲେ ଗୃହିଣୀ। ସେପଟେ ମୋଦି କଲେ ହସ୍ତକ୍ଷେପ, ଆଉ ଶେଷରେ ଯୁଦ୍ଧ ଭୂଇଁରୁ ତେଲ ଜାହାଜ ଆଣିଛନ୍ତି ମୋଦି। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ବନ୍ଦରରେ ପ୍ରାୟ ଦିନ 1ଟାରେ ଲାଗିଥିଲା ସେନଲକ୍ ଜାହାଜ। 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଭର୍ତ୍ତି ଏହି ଜାହାଜ ମୁମ୍ବାଇ ପୋର୍ଟରେ ଲାଗିବା ପରେ ଯେମିତି ସମସ୍ତଙ୍କ ଭିତରେ ଖେଳି ଯାଇଥିଲା ଖୁସିର ଲହରୀ। ଦର୍ଶକ ବନ୍ଧୁ, କାରଣ ମହାଯୁଦ୍ଧର ପ୍ରଭାବ ସିଧାସଳଖ ପଡ଼ିଥିଲା ହାଣ୍ଡିଶାଳ ଉପରେ। ଏପଟେ ଯୁଦ୍ଧ ପାଇଁ ରୋଷେଇ ଓ ବାଣିଜ୍ୟିକ ଗ୍ୟାସର ଅଭାବ ଦେଖାଦେଇଥିଲା। ଆଗକୁ ତେଲ ସଙ୍କଟ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଆଉ ଏହାରି ଭିତରେ ଆଶ୍ୱସ୍ତିକର ଖବର ଆସିଛି। ଶେଷରେ ଦର୍ଶକ ବନ୍ଧୁ, ମୋଦିଙ୍କର ଗୋଟିଏ ଫୋନରେ ଭାରତରେ ଆସି ପହଞ୍ଚିଛି ତେଲ ଜାହାଜ। ଦର୍ଶକ ବନ୍ଧୁ, ଯଦି ଦେଖିବା ଇରାନ, ଆମେରିକା ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବଢୁଥିବା ବେଳେ ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହେଉଥିବା ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିଲା ଇରାନ। 33 କିଲୋମିଟର ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ବିନା ଅନୁମତିରେ ଯାଉଥିବା ଜାହାଜକୁ ଟାର୍ଗେଟ କରାଯିବ ବୋଲି ଧମକ ବି ମିଳିଥିଲା। ତେଣୁ ଲାଇବେରିଆ ପତାକା ଥିବା ସେନଲକ୍ ଜାହାଜଟି ଏହି ବିପଦପୂର୍ଣ୍ଣ ଜଳପଥରେ ଜଣେ ଭାରତୀୟ ନାବିକଙ୍କ ଦ୍ୱାରା ସଫଳତାର ସହ ଅତିକ୍ରମ କରି ଏକ ବଡ଼ ଉପଲବ୍ଧି ସୃଷ୍ଟି କରିଥିବା ବେଳେ ମୁମ୍ବାଇ ବନ୍ଦରରେ ପହଞ୍ଚି ଯାଇଛି ଏହି ତେଲ ଜାହାଜ, ଆଉ ଯାହାକୁ ନେଇ ସବୁଠି ଖେଳିଯାଇଛି ଖୁସି। ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ଗୁଜୁରାଟ କାଣ୍ଡାଲା ବନ୍ଦର ପ୍ରାୟ 1000 କିଲୋମିଟର। ସେହିପରି ମୁମ୍ବାଇ ବନ୍ଦର ଯାଏଁ ଦୂରତା ଏହି ପ୍ରାୟ 1450ରୁ 1560 କିଲୋମିଟର ହେବ। ଯଦି ଦେଖିବା ତେଲ ଟ୍ୟାଙ୍କର ଭର୍ତ୍ତି ଜାହାଜ ସମୁଦ୍ରରେ ଘଣ୍ଟା ପ୍ରତି 24ରୁ 31 କିଲୋମିଟର ବେଗରେ ଯାଏ। ସେପଟେ କାଣ୍ଡେଲାରେ ପହଞ୍ଚିବାକୁ ପ୍ରାୟ ଦେଢ଼ ଦିନ ଆଉ ମୁମ୍ବାଇକୁ 2 ଦିନରୁ ଅଧିକ ସମୟ ଲାଗିଥାଏ। ଆଉ ଶେଷରେ ସବୁ ବାଧାକୁ ଅତିକ୍ରମ କରି ମୁମ୍ବାଇରେ ପହଞ୍ଚି ଯାଇଛି ତେଲ ଜାହାଜ, ଆଉ ଯାହାକୁ ନେଇ ଚିନ୍ତା ହଟିଥିବା ବେଳେ ମୋଦିଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ମୋଦିଙ୍କ ପାଇଁ ଆଜି ଏପରି ହୋଇଥିବାରୁ ସମସ୍ତେ ଆଜି ଖୁସି ବ୍ୟକ୍ତ କରିଛନ୍ତି। Bureau report, Odisha Bhaskar.